ଦୀର୍ଘ ଏକ ମାସ ଧରିକି ଏଇ ଯେଉଁ ମୁଣ୍ଡାସାହି ରହିଛି, ଭୁବନେଶ୍ୱର ବ୍ଲକର ଯେଉଁ ଦାଢ଼ା ପଞ୍ଚାୟତ ରହିଛି, ଦାଢ଼ା ପଞ୍ଚାୟତର ଇଏ ହେଉଛି 1 ନମ୍ବର ୱାର୍ଡ଼, ଯେଉଁଟାକି ମୁଣ୍ଡାସାହି ବସ୍ତି। ଆପଣ ଦେଖିପାରୁଥିବେ, ଯେଉଁଟା କଟକରୁ ଭୁବନେଶ୍ୱର ଆସୁଥିବା ରାସ୍ତା, ଯେଉଁ ମୁଖ୍ୟ ରାସ୍ତାଟି ରହିଛି, ନନ୍ଦନକାନନ ଛକଠୁ 100 ମିଟର ଦୂର ଏକ କୋଣରେ ପାଖାପାଖି ଆଣ୍ଠିଏ ଉଚ୍ଚତାରେ ପାଣି ଏପର୍ଯ୍ୟନ୍ତ ଜମିଛି, ଯେଉଁଟାକି ଦୀର୍ଘ ଏକ ମାସ ଧରିକି ସେ ପାଣି ଜମିଛି। ଇଏ ହେଉଛି ମୁଣ୍ଡାସାହିର ଦୃଶ୍ୟ, ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଦମକଳ ବାହିନୀ ପକ୍ଷରୁ ଏଇ ଯେଉଁ ଯନ୍ତ୍ରଟି ଲାଗିଛି, ଯେଉଁ ମେସିନ୍ ଲାଗିକି ଜଳ ନିଷ୍କାସନ କରାଯାଉଛି। ଏଠି ପାଖାପାଖି ଏଇ ମୁଣ୍ଡାସାହି ବସ୍ତିରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଘର ରହିଛି। ପ୍ରତି ଘରେ ପାଣି ପଶିଛି, ଆଣ୍ଠିଏ ଆଣ୍ଠିଏ ପାଣିରେ ଦୀର୍ଘ ଏକ ମାସ ଧରିକି ଅଛନ୍ତି। ଏଇ ଅଞ୍ଚଳରେ କୌଣସି ଜଳ ଯୋଗାଣର ସୁବିଧା ମଧ୍ୟ ନାହିଁ। ଏମାନେ ନିଜ ନିଜ କୂଅ ଉପରେ ନିର୍ଭର କରନ୍ତି, ପିଇବା ପାଣି ଉପରେ। ଏଇ ଯେଉଁ ଦୀର୍ଘ ଏକ ମାସ ଧରିକି ପାଣି ଜମିଛି, ଯାହାଫଳରେ କି ଲୋକେ ପିଇବା ପାଣି ପାଉନାହାନ୍ତି। ତାପରେ ଏଇ ଯେଉଁ ପାଣି ଜମିଛି, ଏଥିରେ ସାପ, ବେଙ୍ଗ, ଜୋକ ଆଦି ବିଭିନ୍ନ ପ୍ରକାର ଭୟ ମଧ୍ୟ ରହିଛି। ସନ୍ଧ୍ୟା ହେଲେ ଯେତେବେଳେ ବିଜୁଳି କାଟ ହେଇଯାଉଛି, ସେତେବେଳେ ଲୋକ ନାଇଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିଛି ଏଠିକାର ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯେଉଁ ପାଣି ଜମିଛି, ପ୍ରତି ଘରେ ମୁଁ ଦେଖୁଛି ପାଣି ଜମିଛି, ଇଏ ଆଜିକାର କଥା ବର୍ଷା ହେବାରୁ ନା ଇଏ ଦୀର୍ଘ ଦିନର ଅବ୍ୟବସ୍ଥା?
ଇଏ ଆଜ୍ଞା ମାସେ ଦେଢ଼ ମାସ ହେଇଗଲାଣି ଆଜ୍ଞା, ଏଇଭଳିଆ ପାଣି ଘେରରେ ଆମେ ଅଛୁ। ଆଉ ଇଏ ହେଉଛି ଆଜ୍ଞା ଉତ୍ତର ଭୁବନେଶ୍ୱରର ଦାଢ଼ା ପଞ୍ଚାୟତର 1 ନମ୍ବର ୱାର୍ଡ଼ ମୁଣ୍ଡାସାହି, ଯାହାଦ୍ୱାରା କି ଆମେ ସମସ୍ତଙ୍କ ପାଖରେ ଆଜ୍ଞା ଗୁହାରି କରିସାରିଲୁଣି, ଏମିତିକି MLA, sarpanch ସମସ୍ତଙ୍କୁ ଗୁହାରି କରିସାରିଲୁଣି। ସେମାନେ ଆମ କଥା କେହି କିଛି ଶୁଣୁନାହାନ୍ତି କି ଆସୁ ବି ନାହାନ୍ତି କି ଟିକେ ଦେଖିକି ଯିବା କେମିତି ଅଛନ୍ତି କ'ଣ ଅଛନ୍ତି କିଛି ନାହିଁ। ସେମାନଙ୍କ ପାଖକୁ ଗଲାବେଳକୁ ସିଏ ଓଲଟି ଆମକୁ ଟାଇମ୍ ଦେଉଛନ୍ତି, ଇଏ କରୁଛନ୍ତି, କିଛି ଟୋଟାଲି କିଛି ସଫଳ ସୁଫଳ ବି ନାହିଁ କିଛି ତାଙ୍କ ପାଖରୁ।
ଏଇଟା କ'ଣ ପାଇଁ ଏଇ ପାଣି ସମସ୍ୟା ବଢ଼ିଲା? ଆପଣ ଏ ଅଞ୍ଚଳ କେତେ ଦୀର୍ଘ ଦିନ ହେଲି ବାସବାସ କରୁଛନ୍ତି, କେବେ ତ ପାଣି ଜମିବା ଖବର ଆସିନାହିଁ। ଏ ବର୍ଷ ହଠାତ୍ କାହିଁକି ଏମିତି ପାଣି ଜମିଛି?
ଶୁଣନ୍ତୁ, ଯେତେବେଳେ 200 ଫୁଟିଆ ରୋଡ଼ ହେଲା ଆଜ୍ଞା, ଯେତିକି କଲଭର୍ଟ ଥିଲା ସବୁ ଯେଝାର ଯେଝାର ପର୍ସନାଲ ଲ୍ୟାଣ୍ଡ ଥିଲା। କଲଭର୍ଟ ହେବା ଦ୍ୱାରା ସେମାନେ ତାଙ୍କର ଜମିକୁ ପୋତେଇ କରି କଲଭର୍ଟକୁ ପୁରା ବ୍ଲକ୍ କଲେ। ତାପରେ ଏପଟରେ ଯେଉଁ ରେଲୱେର ପାଣିତିକ ଯାଉଥିଲା, ନିଷ୍କାସନ ହେଉଥିଲା, ଏଠି ଗୋଟିଏ କଲଭର୍ଟ ଥିଲା, ସିଏ ତା ପୂର୍ବ ବହୁଦିନ କ୍ରମେ ସେ ଭାଙ୍ଗିକି ଦବିକି ସିଏ ବି ବ୍ଲକ୍ ହେଇଗଲା। ତାପରେ ସେପଟରେ ଯେତିକି ସବୁ ରେଲୱେ ରୋଡ଼ରେ ଯେତିକି ସବୁ ଘର ତଳକୁ ଘର କରିଛନ୍ତି, ସେମାନେ କ'ଣ କରିଛନ୍ତି ନା ତାଙ୍କ ରେଲୱେ ରାସ୍ତାର ଯେଉଁ ସରକାରୀ ଜମି ଉପରେ ରାସ୍ତା କରି ତା ଦେହରେ କୌଣସି ପାଣି ପାସ୍ ହେବାର ସୁବିଧା ବି କରିନାହାନ୍ତି, ସେମିତି ପୋତେଇ କରିକି ରୋଡ଼ କରିଦେଇଛନ୍ତି। ପାଣି ସବୁ ହେଡ଼୍ ହେଲା, ଚାରିପାଖରେ କେଉଁ ପଟରେ ପାଣି ପାସ୍ ହେଲା ନାହିଁ। ଆମର ଇଏ ଜାଗାରେ ପୁରା ସମ୍ପୂର୍ଣ୍ଣ ଦେଢ଼ ମାସ ହେଲା ପାଣି ଜମିକି ଅଛି। ଆମେ ଗୋଟେ ଗୋଟେ ପରିବାରରେ 17-18 ଜଣ, ଆମ ପରିବାରର 17-18 ଜଣ ଆମେ ଘର ଛାଡ଼ି ଆମେ ଯାଇ ବାହାରେ ଘର ଭଡ଼ା ନେଇକି ରହୁଛୁ। ନା ପିଇବା ପାଣିର
ମାଉସୀ, ଆପଣ ଏଇ ଯେଉଁ ପିଇବା ପାଣି, ଏଠି ତ ଜଳ ଯୋଗାଣ ବ୍ୟବସ୍ଥା ନାହିଁ, ପିଇବା ପାଣି ଆପଣମାନଙ୍କର କେବଳ କୂଅ ହିଁ ସାକ୍ଷୀ, କୂଅ ହିଁ। ଏ ପିଇବା ପାଣି ଏବେ କେମିତି କେଉଁଠୁ ଆଣୁଛନ୍ତି?
କୋଉଠୁ ଯାଇ ସେଠୁ ଏ ରେଲବାଇର ଯେଉଁ ପାଣି ଦେଉଛି, ସେଇଠୁ ଯାଇ ସେ ପାଣିଟା ଆମେ ଆଣୁଛୁ, ଷ୍ଟେସନ ବାଲା ସେଇ ପାଣିଟା ଆମେ ଆଣିକି ପିଉଛୁ, ଆଉ କୂଅ ପାଣି ପିଉନୁ।
ଗାଡ଼ି ଦ୍ୱାରା କୂଅ ପାଣିରେ ତ କୌଣସି ପିଇବାର ଇଏ ନାହିଁ, କିନ୍ତୁ ସପ୍ଲାଏ ପାଣି
ହଁ।
ମାଉସୀ, ଆପଣ ଏଠି କେତେ ବର୍ଷ ହେଲା, କେତେ ଘର ଅଛନ୍ତି, ଏଭଳିଆ ପାଣି କେବେ ଜମିଥିଲା ନା?
10 ପଇସା ଟିକଟ ଥିଲା ନନ୍ଦନକାନନ କେତେ ବର୍ଷ ହେଲା, ସେଦିନଠୁ ମୁଁ ଅଛି। 14ଟା ଛୁଆ ଜନ୍ମ କରିଛି, ଛୁଆଙ୍କୁ ଏଠି ପାଠ ପଢ଼େଇ ବାହାସାହା କରିଛି। ମୁଁ ଏମିତିଆ ପାଣି ଦେଖିନଥିଲି ହବା। ମହାବାତ୍ୟାରେ ମୁଁ ଏଠି ମୋ ବୋହୂ ପୋଖତି ହେଇଛି, ମୋର ଗୋଟେ ବୋହୂ ମହାବାତ୍ୟାରେ ପୋଖତି ହେଇଛି, ମୁଁ ପୋଖତି ହେଇନଥିଲା। ଆଉ ଅବିକା ହେଇଛି ଏତେ ପାଣି। ଏଇ ଯେଉଁ ଜମି ସବୁ ବିକ୍ରି କରିଦେଲେ, ସବୁ ଘର କରିଗଲେ, ରେଲବାଇ ତାର ଆତେଇ ଦେଲା, ଆଉ କୂଅ ପାଣି ଆମର ସବୁ ବନ୍ଦ ହେଇଗଲା। ଯେଉଁ ଢିଙ୍କିଆ କଳ ଗୋଟା ଦେଇଥିଲେ ସିଏ ବନ୍ଦ। ଦିଲୀପ ସବୁ ଦେଖିକି ଯାଇଛି, ଦିଲୀପ କୁଆଡ଼େ ଗଲା? ଦିଲୀପକି ମୁଁ ଖୋଜୁଛି।
ଏଇ ସମ୍ପର୍କରେ ଆପଣ ସ୍ଥାନୀୟ ପ୍ରଶାସକ ହୁଅନ୍ତୁ, ସ୍ଥାନୀୟ ନେତା, ବିଧାୟକ, ସରପଞ୍ଚ,
ନାଇଁ। ବିଧାୟକଙ୍କ ପାଖକୁ ଆମେ ଯାଇଥିଲୁ। ବିଧାୟକ ଶୁଣିଲା ପରେ ବ୍ଲକର ଇଞ୍ଜିନିୟରକୁ ପଠେଇଥିଲେ। ପଠେଇକିରି ବିଧାୟକ ମଧ୍ୟ ବିଡ଼ିଓକୁ କହି ଆମ ଲୋକ RI ବି ଆସିଥିଲେ। ଆସିକିରି ଏ ଦମକଳ ବାହିନୀ ତରଫରୁ ପାଣି ଉଠାଇବା ପାଇଁ, ନିଷ୍କାସନ କରିବା ପାଇଁ ମେସିନ୍ ମଧ୍ୟ ପଠେଇଛନ୍ତି ବିଧାୟକ। କିନ୍ତୁ ସରପଞ୍ଚ ଆଜି ପର୍ଯ୍ୟନ୍ତ କୌଣସି ନିଷ୍କ୍ରିୟ। କୌଣସି ସିଏ ସମୟ ଦେଉଛନ୍ତି, ମୋ ସମୟରେ ଆପଣମାନେ ଆସନ୍ତୁ। ଯେହେତୁ କି ଭୋଟ ପାଇଲା ବେଳେ ଆଜ୍ଞା ଆମକୁ ଭୋଟ ଦିଅନ୍ତୁ, ମୋତେ ଘର ଘର ଆସିକି ବୁଲିକିରି ଭୋଟ ମାଗୁଥିଲେ। ଏବେ ସରପଞ୍ଚଙ୍କର ଆଉ ଦର୍ଶନ ନାହିଁ।
ପିଲା ଆପଣଙ୍କର ପୁଅ ଝିଅ ସ୍କୁଲ ଯିବା ସମ୍ଭବ ହେଇପାରୁଛି ପାଣିରେ?
ନାଇଁ, ଯାଇପାରୁନାହାନ୍ତି ସାରେ।
ଭାରି କଷ୍ଟରେ ରହିଛୁ ଆମେ, ଖାଇବା ପାଉନୁ, କାମ ପାଟିକିନା କରିମୁ। ଘରେ ପଶିଗଲେ ପାଣି, ଏଇ ଯେଉଁ କୂଅ ପାଣି ତା ନେଳି ଭାସୁଛି। ଅଶୁଦ୍ଧ ପାଣିଟା ଖାଇଲେ ରୋଗ ହବ।
ସନ୍ଧ୍ୟା ହେଲେ ମଶା,
ଆଉ ମଶା ରାଉଁସ କାଁରେ କ'ଣ ଯେଣୁ ଡେଙ୍ଗୁ ଜ୍ୱର ହେଇଗଲାଣି।